ପରକିୟା ପ୍ରିତିର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ପୋଡ଼ିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ପଞ୍ଚାୟତର ଚକହରି ଝାଉଁ ଜଙ୍ଗଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ଉକ୍ତ ମହିଳାଙ୍କ ଘର ଜଳେଶ୍ୱର ଥାନା ଅନ୍ତର୍ଗତ ଚକହରି ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚକହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ 25 ବର୍ଷ ପୂର୍ବରୁ ଜଳେଶ୍ୱର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର କାଳୀଚରଣ ଦାସଙ୍କ ଝିଅ କାବେରୀକୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ପୁଅ ଓ ଜଣେ ଝିଅ ରହିଛି। ତେବେ ପୂର୍ଣ୍ଣଚନ୍ଦ୍ର ଏନ୍ ରାଧା ଇଟାଭାଟିରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ସମୟରେ ଉକ୍ତ ଇଟାଭାଟିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଜନୈକା ମହିଳାଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଘଟଣାକୁ ନେଇ ପୂର୍ଣ୍ଣଚନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ପୁଣି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ପଡ଼ୋଶୀମାନେ ଶୁଣିବାକୁ ପାଇଥିଲେ। ଆଜି ସକାଳେ କାବେରୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଚକହରି ଝାଉଁ ଜଙ୍ଗଲରୁ ମିଳିବା ପରେ ତାଙ୍କୁ ପୂର୍ଣ୍ଣଚନ୍ଦ୍ର ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦେଇଥିବା ନେଇ ମହିଳାଙ୍କ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ଥାନାଧିକାରୀ ମାନସ କୁମାର ଦେଓ, ଏଏସ୍ଆଇ ସତ୍ୟନାରାୟଣ ବଳ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରି ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା ଜାରି ରଖିଛି। ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ହେମନ୍ତ ଗିରି ଘଟଣାସ୍ଥଳରେ ପହଞ୍ଚି ସବୁ ଦେଖିସାରିବା ପରେ ଏଭଳି ଏକ ଜଘନ୍ୟ ହତ୍ୟାକାରୀକୁ ଫାଶୀଦଣ୍ଡ ମିଳିବା ଉଚିତ ବୋଲି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଭଉଣୀକି ମୋ ବାଳ ଉପୁଡ଼ିବୁ, ବାଳ ଉପୁଡ଼ିଯା। ତାପରେ ସକାଳେ ଯାଇକି ତା ବାପା ଆମ ଘରେ ପହଞ୍ଚି କହିଲେ, ତୁମ ଝିଅକୁ ଆଣିକି ଲୁଚେଇକି ରଖିଛ ଏଠି। ଆମେ କହିଲୁ, ନା, ଝିଅ ତ ଆସିନି, କିସ ହେଇଛି ଖବର? ନା, ତୁମ ଝିଅ କାଲି ରାତି 10ରୁ ବାହାରି ଚାଲିଛି, ଘରୁ ମିଳୁନି। ଆମେ ଖୋଜାଖୋଜି ଫୋନ୍ ଫାନ୍ କଲୁ, କେଣେ କିଛି ଖବର ନ ପାଇ ଠିକ୍ 10ଟା ବେଳକୁ ଆମେ ଚକଘରି ଏଇ ନଦୀ ପାଖ ନାଳ ଭିତରେ ଆମ ଝିଆରିକି ଦେଖିଲୁ, ପୋଡ଼ା ଅବସ୍ଥାରେ ପକାଇ ଦେଇଛନ୍ତି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଆମର ଜୁଇଁ ପୂର୍ଣ୍ଣ ଦାସ ତାକୁ ମାରିକି ମାରିଦେଲା ପରେ ଅଧା ପୋଡ଼ା କରିକି ପକେଇଛନ୍ତି।
ଏ ବିଷୟରେ
ଥାନାକୁ ଯାଇଛନ୍ତି, ପୁଅ ପୁତୁରା ବର୍ତ୍ତମାନ ଥାନାକୁ ଯାଇଛନ୍ତି।
ମୋ ମା ଶାଶୁ ଯାଇଛନ୍ତି କି? ସେ କହିଲେ ନା ତ, ନା ମା ଦେଖା ମିଳୁନି, ନା ଏଠିକି ଆସିନି, ଏରକମ କହିଲେ। ତାପରେ ମୁଁ ତାଙ୍କ ବଡ଼ ପୁଅ କତିକି ଫୋନ୍ କଲି, ମୁଁ ଛୁଆ କିସ କଥା? ନା ମୋ ମାଆକୁ ମୁଁ ଦେଖିଥିନି, ସେ ଥିଲେ ଇଏ କରିଥିଲେ, ଦୁନିଆ କଥା ମୋତେ କହିଲେ ମିଛ।
ଆପଣମାନେ କେତେବେଳେ ଜାଣିଲେ?
ଏଇ ପୋଡ଼ାଟା ତ ହଁ। ତାପରେ ସକାଳ ଖୋଜା ଖୋଜି କଲେ, ଆମେ ବି ଆସିଥିଲେ ଖୋଜିତେ ଇଏ କରତେ। ତାପରେ ଆମକୁ ଖବର ଦେଲେ ମୋ କାକା ଏଇ ବଜାର ଦେଇକି ଯାଉଥିଲେ, ଏଇ ସଡ଼କ ଦେଇକି ଯାଉଥିଲେ, ସେ ଏଇ ନୁକ ଚାଙ୍କ ହେଲାକୁ ମୋ କାକା ଆମକୁ କହିଲାକୁ ଆମେ ଏଠିକି ଆସିଲୁ।